ଯାଜପୁର ଜିଲ୍ଲା ଶ୍ରୀରାମପୁର ଗ୍ରାମରେ ଜଣେ ମହିଳାଙ୍କ ସହ ଘର ଜଳିଯିବା ଘଟଣାକୁ କେନ୍ଦ୍ର କରି ହତ୍ୟା ମାମଲା ରୁଜୁ ହେବା ସହ ମୃତ ମହିଳାଙ୍କର ଦିଅର, ଶ୍ୱଶୁର ଓ ଶାଶୁଙ୍କୁ ଗିରଫ କରାଯାଇଛି। ସୂଚନାରୁ ପ୍ରକାଶ ଯେ କେନ୍ଦ୍ରାପଡ଼ା ଜିଲ୍ଲା ଝାଡ଼ମାଳ ଗ୍ରାମର ମଧୁସ୍ମିତାଙ୍କୁ ଶ୍ରୀରାମପୁର ଗ୍ରାମର ଅନିରୁଦ୍ଧ 10 ବର୍ଷ ତଳେ ପ୍ରେମ ବିବାହ କରିଥିଲେ। ହେଲେ ମଧୁସ୍ମିତାଙ୍କୁ ଶାଶୁଘର ଲୋକେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ତେବେ ମଧୁସ୍ମିତାଙ୍କୁ ହତ୍ୟା କରାଯାଇ ଆତ୍ମହତ୍ୟା ସାବ୍ୟସ୍ତ କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାକ୍ରମେ ଗତ ଶନିବାର ବିଳମ୍ବିତ ରାତ୍ରିରେ ଘର ଜଳୁଥିବା ଦେଖି ପଡ଼ୋଶୀମାନେ କବାଟ ଭାଙ୍ଗି ମଧୁସ୍ମିତା ଓ ତାଙ୍କର 2 ବର୍ଷର ଝିଅକୁ ଉଦ୍ଧାର କରିଥିଲେ। ଝିଅ ସୁରକ୍ଷିତ ଥିବାବେଳେ ମା ମଧୁସ୍ମିତାଙ୍କର ମୃତ୍ୟୁ ଘଟିଥିଲା। ସ୍ୱାମୀ ଅନିରୁଦ୍ଧ ଭୁବନେଶ୍ୱରରେ ଥିବାରୁ ତା ପରଦିନ ଆସି ଘରେ ପହଞ୍ଚିଥିଲେ। ତେବେ ଏହି ଘଟଣାକୁ କେନ୍ଦ୍ର କରି ମଙ୍ଗଳପୁର ପୋଲିସ ପ୍ରଥମେ ମଧୁସ୍ମିତାର ଦିଅର ବିଜୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ 29 ତାରିଖ ଦିନ ଶାଶୁ ଶ୍ୱଶୁର ଉଭୟଙ୍କୁ ମଧ୍ୟ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଅନ୍ୟପଟେ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ଶତାଧିକ ମହିଳା ମଧୁସ୍ମିତାଙ୍କ ଘର ନିକଟକୁ ଯାଇ ଏକ ପଦଯାତ୍ରାରେ ବାହାରି ମଙ୍ଗଳପୁର ଥାନାରେ ପହଞ୍ଚିବା ସହ ଏହି ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବାକୁ ଦାବି କରିବା ସହ ଏକ ଦାବିପତ୍ର ଆଇଆଇସି ଅସିତ ରଞ୍ଜନ ମହାନ୍ତିଙ୍କୁ ପ୍ରଦାନ କରିଛନ୍ତି।
ମୁଁ ହେନି କନିକାପଡ଼ା ମହିଳା ମହାସଂଘର ସେକ୍ରେଟାରୀ।
ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା, ସେ ନିକଟରେ ଆପଣମାନଙ୍କର ବର୍ତ୍ତମାନ ଏଇ ଗ୍ୟାଦରିଂର ଅଭିପ୍ରାୟ କ'ଣ କହିବେ କି?
ଅଭିପ୍ରାୟ, ଆମେ ଚାହୁଁଛୁ ଯୋଉ ସ୍ତ୍ରୀ ଲୋକ ମହିଳାଟିକୁ ଏପରି ଅତ୍ୟାଚାର କରାଇକି ମରା ହେଇଛି, ଆମେ ତାର ଚାହୁଁଛୁ ତାକୁ ଉଚିତ ନ୍ୟାୟ ମିଳୁ। ତେଣୁ ପ୍ରକୃତ ଦୋଷୀ ଯିଏ ସାମ୍ନାକୁ ଆସୁ, ତାକୁ ନ୍ୟାୟ ମିଳୁ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ ଜୟଶ୍ରୀ ପଣ୍ଡା। ଯୋଉ ଶ୍ରୀରାମପୁର ଏଇଟା ଆମର ନୂଆ ଘଟଣା ହେଲା, ନୂଆ ଘଟଣା ହେଲା, କିନ୍ତୁ ଯୋଉ ନାରୀ ନିର୍ଯାତନା, ସିଏ ମର୍ଡର ହେଇଛି ମାନେ ଇଏ ସମସ୍ତେ ଯାଇକି ଜେଲରେ ପଶିବେ, କିନ୍ତୁ ନନ୍
ଆପଣ ସଠିକ ତଦନ୍ତ ଏବଂ ଉଚିତ ନ୍ୟାୟ ଚାହୁଁଛନ୍ତି।
ଉଚିତ ନ୍ୟାୟ, ପୁରା ଉଚିତ ନ୍ୟାୟ ମିଳିବା ଦରକାର।
ଏଇଟା ମାନେ ଏଇ ଗାଁର ନୁହଁ, ଆମର କହିବା କଥା ସିଏ ବି ଜଣେ ନାରୀ, ଆମେ ବି ଜଣେ ନାରୀ, ଯାହା ହେଲେ ବି। କିନ୍ତୁ ଆଜି ଯାହା ଘଟିଗଲା, ତା ମାନେ ଏ ଗାଁକୁ ଆଉ କେହି ଝିଅ ଦେବେ ନାହିଁ ବୋଲି।
ଆଜ୍ଞା ସାର୍।
ଆମେ କାଲି ମର୍ଡର କେସ୍ କରିଛୁ। ତା ଦିଅରକୁ ବିଜୟ ନା ପ୍ରମୋଦ ଦାସ, ତାକୁ ବାନ୍ଧି ପକେଇଛୁ। ଆଜି ଶାଶୁ ଶ୍ୱଶୁର ଜେଲ୍ ଯାଉଛନ୍ତି, ଫଡ଼ାଇ ଯିବେ। ଆଉ କାଲି ତାକୁ ଛୋଟ ଛୁଆ ଅଛି, ସେ ସ୍ଥିତିରେ ରହିଯାଇଛି ହେଲା। ଆମେ ପୋଷ୍ଟମର୍ଟମ କାଲି
ତାଙ୍କ ସ୍ୱାମୀ
ମୁଁ କହିସାରେ, ତାଙ୍କର ଯୋଉ ଏଫଆଇଆର ଦେଇଛନ୍ତି, ସେ ଏଫଆଇଆର ସ୍ୱାମୀର ନାଁ ନାହିଁ ହେଲା।
ଆମେ
ମୁଁ କହିସାରେ, ଝିଅ କହିସାରେ। ତା ସ୍ୱାମୀର ନାଁ ସେ ଏଫଆଇଆର ନାହିଁ, ଯୋଉ ତାର ବାପା ଏଫଆଇଆର ଦେଇଛି। ଆମର ଯଦି ତଦନ୍ତ, ସ୍ୱାମୀ ଆକ୍ଚୁଆଲି ଘରେ ନଥିଲା। ଯଦି ଆପଣମାନେ କହିବେ ତା ସ୍ୱାମୀର ଇନଭଲଭ ଅଛି କୋଉଠି?
ଅଛି।
ଯଦି ଆମକୁ କିଏ ସାକ୍ଷୀ ଦେବେ, ଶୁଣନ୍ତୁ, ଯଦି କିଏ ଦେବେ ତାପରେ ଆକ୍ସନ ହବ। ଆମେ ତିନି ଜଣ ଧରିଛୁ, ଆଉ ଯାହା ରେଷ୍ଟ ହବ ନିଶ୍ଚିତ ହବ। ଶାଶୁ ଶ୍ୱଶୁର ଏଇଠି ଅଛନ୍ତି, ଯିବେ ଆଉ ଟିକେ ପରେ 3ଟାରେ ଯିବେ କୋର୍ଟକୁ।